ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ଚରଣରେ କୋଟି କୋଟି ପ୍ରଣାମ। ପରମ ଆରାଧ୍ୟ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦାଙ୍କ ଚରଣରେ କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଆଜିର ଆଚାର୍ଯ୍ୟ ଦାଦାଙ୍କ ଚରଣରେ କୋଟି କୋଟି ପ୍ରଣାମ। ସମସ୍ତ ଗୁରୁଜନ ମଣ୍ଡଳୀଙ୍କୁ ମୋର ଜୟଗୁରୁ। ସମସ୍ତ ଗୁରୁ ଭାଇ ଓ ଗୁରୁ ମା ମାନଙ୍କୁ ମୋର ଜୟଗୁରୁ।
ସ୍କୁଲରେ ଏଣ୍ଟ୍ରାନ୍ସ ପରୀକ୍ଷା ଦେବା ସମୟ ଆସିଲା। ମାତା ମନମୋହିନୀ ଦେବୀ ବହୁ କଷ୍ଟରେ ଟଙ୍କା ଯୋଗାଡ଼ କରି ପରୀକ୍ଷା ଫିସ୍ ଦାଖଲ କରିବାକୁ ଅନୁକୂଳଚନ୍ଦ୍ରଙ୍କୁ ଦେଇଥିଲେ। କିନ୍ତୁ ଫିସ୍ ଦାଖଲ କରିବା ବେଳେ ସେ ଦେଖିଲେ ଯେ ତାଙ୍କର ଜଣେ ସହପାଠୀ ଟିକେ ଦୂରରେ ମନମାରି ବସି କାନ୍ଦୁଛି। ଅନୁକୂଳଚନ୍ଦ୍ର ତା ପାଖକୁ ଯାଇ ପଚାରିଲେ, କାହିଁକି କାନ୍ଦୁଛୁ? ସହପାଠୀଟି କହିଲା, ଆମର ତ ନିହାତି ଗରିବ ଘର। ବାପା ଯେତେ ଚେଷ୍ଟା କରି ମଧ୍ୟ ମୋର ପରୀକ୍ଷା ଫିସ୍ ଯୋଗାଡ଼ କରିପାରିଲେ ନାହିଁ। ମୁଁ ପରୀକ୍ଷା କେମିତି ଦେବି? ଅନୁକୂଳଚନ୍ଦ୍ର କହିଲେ, ତାହାହେଲେ ମୁଁ କ'ଣ ପାଇଁ ତୋର ବନ୍ଧୁ ହୋଇଛି? ଏତକ କହି ସେ ସହପାଠୀର ହାତ ଧରି ତାକୁ ସାଙ୍ଗରେ ନେଇ ସ୍କୁଲ ଅଫିସକୁ ଗଲେ ଏବଂ ତାରି ନାମରେ ଫିସ୍ ଜମା ଦେଇଦେଲେ। ଘରେ ଆସି ମା ବାପାଙ୍କଠାରୁ ଗାଳି ଖାଇଲେ। ଆଉ ଥରେ ପରୀକ୍ଷା ଫିସ୍ ପାଇଁ ସେତିକି ଟଙ୍କା ଦେବାର କ୍ଷମତା ଘରେ ନଥିଲା। ତେଣୁ ସେ ଏଣ୍ଟ୍ରାନ୍ସ ପରୀକ୍ଷା ଦେବାରୁ ବଞ୍ଚିତ ହେଲେ। ଏଣ୍ଟ୍ରାନ୍ସ ପାସ୍ କରିଥିଲେ ସେ ଡାକ୍ତରୀ ପଢ଼ିବା ପାଇଁ କଲିକତାର ନ୍ୟାସନାଲ ମେଡ଼ିକାଲ ସ୍କୁଲରେ ଭର୍ତ୍ତି ହେବାର କଥା। କିନ୍ତୁ ପରୀକ୍ଷା ତ ଦେଇପାରିଲେ ନାହିଁ। ଏବେ କରିବେ କ'ଣ? ପରିବାରର ଜଣେ ହିତୈଷୀଙ୍କ ଉପଦେଶକ୍ରମେ ଏଣ୍ଟ୍ରାନ୍ସ ପରୀକ୍ଷାର ଫଳ ବାହାରିବା ପରେ ସେ କଲିକତା ଯାଇ ମେଡ଼ିକାଲ ସ୍କୁଲ କର୍ତ୍ତୃପକ୍ଷଙ୍କ ସଙ୍ଗେ ସାକ୍ଷାତ କଲେ। ସେମାନଙ୍କୁ ତାଙ୍କର ପରୀକ୍ଷା ନ ଦେଇ ପାରିବାର କାରଣ ଏପରି ହୃଦୟଗ୍ରାହୀ ଭାବେ କହିଲେ ଯେ ସେମାନେ ତାଙ୍କ ପାଇଁ ଗୋଟିଏ ପ୍ରବେଶିକା ପରୀକ୍ଷାର ବ୍ୟବସ୍ଥା କଲେ। ସେ ସେହି ପରୀକ୍ଷା ଦେଲେ, ଉତ୍ତୀର୍ଣ୍ଣ ହେଲେ ଓ ମେଡ଼ିକାଲ ସ୍କୁଲରେ ଭର୍ତ୍ତି ହେଲେ। ଅସମ୍ଭବ ସମ୍ଭବ ହେଲା। ବିନା ଏଣ୍ଟ୍ରାନ୍ସ ପାସ୍ ସାର୍ଟିଫିକେଟରେ ଜଣେ ଛାତ୍ରର ମେଡ଼ିକାଲ ସ୍କୁଲରେ ଭର୍ତ୍ତି ହେବା ସେହି ଅନୁଷ୍ଠାନର ଇତିହାସରେ ଏକମାତ୍ର ବିରଳ କିମ୍ବଦନ୍ତୀ ହୋଇ ରହିଗଲା। ଅନୁକୂଳଚନ୍ଦ୍ରଙ୍କ ଡାକ୍ତରୀ ଛାତ୍ର ଜୀବନ ଆରମ୍ଭ ହେଲା। କଲିକତାରେ ରହି ମେଡ଼ିକାଲ ସ୍କୁଲରେ ପାଠ ପଢ଼ିବା ପାଇଁ ଖର୍ଚ୍ଚ ଦେବା ତାଙ୍କ ପରିବାର ପକ୍ଷରେ ସମ୍ଭବ ନଥିଲା। ତେଣୁ କଠିନ ଅଭାବ ଭିତରେ ଆରମ୍ଭ ହେଲା ତାଙ୍କ ମେଡ଼ିକାଲ ଛାତ୍ର ଜୀବନ। ଶିବଚନ୍ଦ୍ର ବହୁଦିନ ପୂର୍ବେ ଜଣେ ପରିଚିତଙ୍କୁ ଧାର ସୂତ୍ରରେ କିଛି ଟଙ୍କା ଦେଇଥିଲେ। ସେହି ବ୍ୟକ୍ତିଙ୍କର କଲିକତାରେ ଗୋଟିଏ କୋଇଲା ଡିପୋ ଥିଲା। ସେ ଧାର ପରିଶୋଧ କରିପାରୁନଥିଲେ। ଶିବଚନ୍ଦ୍ରଙ୍କ ଅନୁରୋଧ କ୍ରମେ ସେହି କୋଇଲା ଡିପୋରେ ରହିବା ପାଇଁ ଅନୁକୂଳଚନ୍ଦ୍ରଙ୍କୁ ଖଣ୍ଡେ ଜାଗା ମିଳିଲା। ମାସିକ ଖର୍ଚ୍ଚର ବ୍ୟବସ୍ଥା ମଧ୍ୟ ଦେବା ପାଇଁ କୋଇଲା ଡିପୋ ମାଲିକ ପ୍ରତି ମାସରେ 10 ଟଙ୍କା ଦେବାକୁ କଥା ଦେଇ କଥା ରଖିପାରିଥିଲେ। ଚଳିବା ପାଇଁ କୌଣସି ସମ୍ବଳ ନାହିଁ। ଲୁଗା ସବୁ କୋଇଲା ଡିପୋରେ ରହିବା ଯୋଗୁଁ କଳା ଦିଶୁଛି। କିନ୍ତୁ ସଫା କରିବା ଲାଗି ସାବୁନ କିଣିବାକୁ ତାଙ୍କ ପାଖରେ ପଇସା ନଥାଏ। ବହି କିଣିବାକୁ ପଇସା ନଥାଏ। 12 କିଲୋମିଟର ବାଟ ଯିବା ଆସିବା କରିବାକୁ ହେଉଥିଲା ପ୍ରତିଦିନ। ଜୋତା ମରାମତି ପାଇଁ ପଇସା ନାହିଁ। ଗୋଟିଏ ଅପରିଷ୍କାର ହୋଟେଲରେ ଯେଉଁ ମାସିକିଆ ଖାଇବା ବ୍ୟବସ୍ଥା ଥିଲା, ଗୁଡ଼ାଏ ଟଙ୍କା ବାକି ପଡ଼ିବାରୁ ସେ ଆଉ ବାକିରେ ଖାଇବାକୁ ଦେଲା ନାହିଁ। ସେ କଷ୍ଟର ସମୟକୁ ମନେ ପକାଇ ଶ୍ରୀ ଶ୍ରୀ ଠାକୁର କହନ୍ତି, କେତେ କଷ୍ଟରେ ଯେ ଚଳୁଥିଲି। କୋଇଲା ଗୋଦାମର କୁଲିମାନଙ୍କ ସହିତ ରହୁଥିଲି। ରାସ୍ତାକୁ ବାହାରିଲେ ମନେ ହେଉଥିଲା ଯେମିତି ରେଳ ଇଞ୍ଜିନ୍ ଭିତରୁ ବାହାରି ଆସିଛି। ମୋତେ ଦେଖି ଜଣେ କହିଲା, ତୁମେ ଏତେ ଡର୍ଟି ଥାଅ କାହିଁକି? କେବଳ ଅଳ୍ପ ହସିଲି ତାର ଏଇ କଟୁକ୍ତିରେ। ରାସ୍ତାରେ ମ୍ୟୁନିସିପାଲିଟି ବତି ଖୁଣ୍ଟର ଯେଉଁ ଆଲୁଅ ଥିଲା, ତାରି ତଳେ ପଢ଼ୁଥିଲି ଓ ଶୋଉଥିଲି। କେତେବେଳେ କେଉଁ ଗାଡ଼ି ଆସି ମୋ ଉପରେ ଚଢ଼ି ଚାଲିଯିବ କିଏ କହିବ? କେତେଦିନ ସିଆଲଦା ଷ୍ଟେସନରେ ଖବରକାଗଜ ପକାଇ ଶୋଇଲି। ଶୀତଦିନେ ଖବରକାଗଜରୁ ଖଣ୍ଡେ ପାରିଦିଏ, ଆର ଖଣ୍ଡକୁ ଘୋଡ଼େଇ ହୋଇ ଶୁଏ। ଖବରକାଗଜର ନାମ ବସୁମତୀ ନା ହିତବାଦୀ ଏମିତି କ'ଣ ଥିଲା। ହୋଟେଲରେ ଖାଇବା ବାକି ପଇସା ଶୁଝି ନ ପାରିବାରୁ ସେ ଆଉ ବାକିରେ ଖାଇବାକୁ ଦେଲା ନାହିଁ। ଭୋକ ଲାଗିଲେ ରାସ୍ତା କଡ଼ରେ ପାଣି କଳରୁ ପାଣି ପିଇ ଶୋଇପଡ଼େ। ଏମିତି 2-3 ଦିନ କଟିଗଲା ପରେ ହଠାତ୍ ଅଜ୍ଞାନ ହୋଇପଡ଼ିଲି। ମେଡ଼ିକାଲ ସ୍କୁଲରେ ଜଣେ ପଞ୍ଚମ ବର୍ଷ ଛାତ୍ର ନିକଟରେ ସବୁ କହିଲି। ସେ ସେଦିନ କିଛି ପଇସା ଦେବାରୁ ଉପବାସ ଜନିତ ପେଟ ଯନ୍ତ୍ରଣାରୁ ରକ୍ଷା ପାଇବା ପାଇଁ ସୋଡ଼ିୟମ ବାଇକାର୍ବୋନେଟ୍ କିଣି ଖାଇବାରୁ ଆରାମ ମିଳିଲା। ତା'ପରେ ନୈହାଟୀ ଗଲି ଓ ସେଠାରେ ଲାହିଡ଼ି କମ୍ପାନୀର କିଛି ଭଦ୍ରଲୋକଙ୍କ ସହିତ ଭାବ କରିନେଲି। ଜଣେ ମୋତେ ଖଣ୍ଡେ ହୋମିଓପାଥି ବହି ଦେଲେ। ତାକୁ ପଢ଼ି କୁଲିମାନଙ୍କର ଚିକିତ୍ସା ଆରମ୍ଭ କଲି। ଯାହା କିଛି ମିଳେ ସେଥିରେ ଚଳେ ଓ ଅସମୟରେ ସେମାନଙ୍କୁ ମଧ୍ୟ ସାହାଯ୍ୟ କରେ। 1906 ମସିହା ଅଗଷ୍ଟ 13 ତାରିଖରେ ଷୋଡ଼ଶୀବାଳା ଦେବୀଙ୍କ ସହିତ ତାଙ୍କର ବିବାହ ସମ୍ପନ୍ନ ହୋଇଥିଲା। ସେ ଭକ୍ତମାନଙ୍କ ନିକଟରେ ସ୍ନେହମୟୀ ଶ୍ରୀ ଶ୍ରୀ ବଡ଼ମା ଭାବେ ଆଦୃତା। ଅନୁକୂଳଚନ୍ଦ୍ରଙ୍କ ସଂସାରର ଉତ୍ଥାପନ ପତନ, ଝଡ଼ଝଞ୍ଜା, ଭଲମନ୍ଦ, ସୁଖ ଦୁଃଖ, ଅଭାବ ସୁଭାବ ସବୁ ସମୟରେ ସେ ଥିଲେ ତାଙ୍କର ପାର୍ଶ୍ୱଚାରୀ। ପରବର୍ତ୍ତୀ କାଳରେ ତାଙ୍କ ସମ୍ପର୍କରେ ଶ୍ରୀ ଶ୍ରୀ ଠାକୁର କହିଥିଲେ, ତୁମମାନଙ୍କର ଠାକୁର ଯଦି ନାରୀ ହୋଇ ଆସିଥାନ୍ତେ, ତାହେଲେ ତାଙ୍କର ରୂପଗୁଣ ହୋଇଥାନ୍ତା ତୁମର ବଡ଼ମାଙ୍କ ଭଳି। ମେଡ଼ିକାଲ ସ୍କୁଲରେ ପଢ଼ିବା ସମୟରେ ଥରେ ଅନୁକୂଳଚନ୍ଦ୍ର ଦକ୍ଷିଣେଶ୍ୱର କାଳୀ ମନ୍ଦିରକୁ ବୁଲିବାକୁ ଯାଇଥିଲେ। ସେଠାରେ ସେ କ୍ଷୁଧାରେ ଅତ୍ୟନ୍ତ ଅଧୀର ହୋଇପଡ଼ିଲେ ଓ ମନ୍ଦିର ମଧ୍ୟକୁ ଯାଇ କାଳୀମାଙ୍କୁ କିଛି ଖାଇବାକୁ ମାଗିଲେ। କିଛି ଉତ୍ତର ପାଇଲେ ନାହିଁ। ମନ୍ଦିରରୁ ବାହାରି ଆସିଲେ। କ୍ଳାନ୍ତ ଲାଗୁଥାଏ। ମନ୍ଦିର ସଂଲଗ୍ନ ପଞ୍ଚବଟୀ ଉଦ୍ୟାନରେ ଛାଇ ଜାଗା ଦେଖି ବସିପଡ଼ିଲେ। ଥଣ୍ଡା ପବନରେ ଆଖି ଲାଗି ଲାଗି ଆସୁଥାଏ। ତନ୍ଦ୍ରାଭିଭୂତ ଭାବ। ସେଇ ଅବସ୍ଥାରେ ଦେଖିଲେ ମା କାଳୀ ଗୋଟିଏ ଥାଳିରେ କିଛି ସନ୍ଦେଶ ଓ ଗ୍ଲାସରେ ପାଣି ଧରି ତାଙ୍କୁ ଯାଚୁଛନ୍ତି। ମାଗିଲା ବେଳେ କାହିଁକି ଦେଲ ନାହିଁ, ମୁଁ ଏବେ ଖାଇବି ନାହିଁ, ଅଭିମାନରେ କହିଲେ ଅନୁକୂଳଚନ୍ଦ୍ର। ମା କାଳୀ କହିଲେ, ଏତେ ଲୋକଙ୍କ ସାମ୍ନାରେ ମୁଁ କିପରି ତୋତେ ଖାଇବାକୁ ଦେଇପାରିଥାନ୍ତି? ବର୍ତ୍ତମାନ ନେ, ଖାଇଦେ। ଅନେକ ଦିନ ପରେ ଏହି କଥାକୁ ମନେ ପକାଇ ଶ୍ରୀ ଶ୍ରୀ ଠାକୁର ତାଙ୍କ ଭକ୍ତମାନଙ୍କୁ କହିଥିଲେ ଯେ ଏହି ଘଟଣାଟି ସ୍ୱପ୍ନ ପରି ଜଣାଗଲେ ମଧ୍ୟ ପ୍ରକୃତରେ ଘଟିଥିଲା ବୋଲି ତାଙ୍କୁ ଲାଗିଲା, କାରଣ ତାଙ୍କର ଆଉ ଭୋକ ଶୋଷ ନଥିଲା। ଏପରି ସ୍ୱାଦିଷ୍ଟ ମିଷ୍ଟାନ୍ନ ସେ ଆଉ କେବେ ଖାଇନାହାନ୍ତି। ସେଥିପାଇଁ କୁହାଯାଏ, ଠାକୁରଙ୍କର ସବୁଠାରୁ ପସନ୍ଦ ଭୋଗ ହେଉଛି ସନ୍ଦେଶ ମିଠା। ମେଡ଼ିକାଲ ପାଠ ସରିଗଲା ପରେ ସେ ତାଙ୍କ ଗ୍ରାମ ହିମାୟିତପୁରକୁ ଆସି ସେଠାରେ ଏଲୋପାଥି ଓ ହୋମିଓପାଥି ଉଭୟ ଚିକିତ୍ସାରେ ବହୁ ଦୁଃସାଧ୍ୟ ରୋଗୀଙ୍କୁ ଅଳ୍ପ ଔଷଧରେ ଭଲ କରିଦେଇ ପାରୁଥିଲେ। ଆୟ ଧୀରେ ଧୀରେ ବଢ଼ିଲା, ତା ସହିତ ଡାକ୍ତରବାବୁଙ୍କର ସୁଖ୍ୟାତି। ଡାକ୍ତର ଅନୁକୂଳଚନ୍ଦ୍ର ରୋଗୀକୁ ଦେଖିବା ମାତ୍ରେ ତା'ର ରୋଗ କ'ଣ ଆଉ କେଉଁ ଔଷଧରେ ତାହା ଉପଶମ ହେବ ତାହା ଜାଣିପାରୁଥିଲେ। କୌଣସି ଡାକ୍ତରୀ ପରୀକ୍ଷା ନିରୀକ୍ଷା ଆବଶ୍ୟକ ପଡ଼ୁନଥିଲା। ଏହା ସତ୍ନାମ ଜପ ଦ୍ୱାରା ସମ୍ଭବ ହୋଇପାରୁଥିଲା ବୋଲି ପରବର୍ତ୍ତୀ କାଳରେ ସେ ତାଙ୍କ ଭକ୍ତମାନଙ୍କୁ କହିଥିଲେ। ଥରେ ହିମାୟିତପୁର ଗ୍ରାମକୁ ଜଣେ ବୈଷ୍ଣବ ସାଧୁ ଆସିଥିଲେ। ଅନୁକୂଳଚନ୍ଦ୍ରଙ୍କ ସହିତ କଥାବାର୍ତ୍ତା ହେଲା। ବୈଷ୍ଣବଙ୍କୁ ସେ କହିଲେ, ପିଲାଦିନରୁ ମୁଁ ପ୍ରାର୍ଥନାରେ କହେ, ହେ ପରମପିତା, ତୁମେ ମୋର ପିତା, ମୁଁ ତୁମର ସନ୍ତାନ। ତୁମରି ଜୋରରେ ମୋର ଜୋର। ତୁମେ ଥାଉ ଥାଉ ଦୋଷ ଦୁର୍ବଳତା ମୋତେ ସ୍ପର୍ଶ କରିବ ନାହିଁ। ବୈଷ୍ଣବ ସାଧୁ କହିଲେ, ନାହିଁ ନାହିଁ, ସେମିତି ଅହଙ୍କାର କଥା କହିବ ନାହିଁ। ବରଂ ଦୀନ ଭାବରେ କହିବ, ମୁଁ ଦୁର୍ବଳ, ମୁଁ ପାପୀ, ମୁଁ ଅଧମ, ମୁଁ ନୀଚ, ମୁଁ ଅସହାୟ ଓ ଅପବିତ୍ର। ହେ ଦୟାମୟ, ତୁମେ ମୋତେ ଦୟା କର, ରକ୍ଷା କର ଇତ୍ୟାଦି। ବୈଷ୍ଣବ ସାଧୁଙ୍କ କହିବା ମୁତାବକ କିଛି ଦିନ ଏହିପରି ପ୍ରାର୍ଥନା କରିବାରୁ ଅନୁକୂଳଚନ୍ଦ୍ରଙ୍କୁ ମନେହେଲା ସେ ଯେମିତି ହୀନମାନ୍ୟତା ତାଙ୍କୁ ଏପରି ଗ୍ରାସ କଲା ଯେ ସେଥିରୁ ମୁକ୍ତି ପାଇବାକୁ ଦିନେ ସନ୍ଧ୍ୟାବେଳେ ପଦ୍ମାନଦୀ କୂଳକୁ ଏକାକୀ ଯାଇ ଆକୁଳ ଭାବରେ ଚିତ୍କାର କରି କହିଲେ, ମୁଁ ପାପୀ ନୁହେଁ, ମୁଁ ଅଧମ ନୁହେଁ, ମୁଁ ଦୁର୍ବଳ ନୁହେଁ। ହେ ପରମପିତା, ମୁଁ ତୁମର ସନ୍ତାନ, ମୁଁ ନିର୍ମଳ, ମୁଁ ପବିତ୍ର, ମୁଁ ଜ୍ୟୋତିର ତନୟ। ଏହିପରି ସକାରାତ୍ମକ ଘୋଷଣାରେ ତାଙ୍କ ହୃଦୟ ହାଲୁକା ହେଲା ଏବଂ ସ୍ୱସ୍ତି ଲାଭ କଲେ। ବୋଧହୁଏ ତାଙ୍କର ଏହି ସକାରାତ୍ମକ ଘୋଷଣାର ଧ୍ୱନି ତାଙ୍କ ଲିଖିତ ସତ୍ୟାନୁସରଣରେ ଶୁଭେ। ତୁମେ କୁହନା ତୁମେ ଭୀରୁ, କୁହନା ତୁମେ କାପୁରୁଷ, କୁହନା ତୁମେ ଦୁରାଶ୍ରୟ,
ପିତାଙ୍କ ଆଡ଼କୁ ନଜର କର, ଆବେଗ ଭରେ କୁହ, ହେ ପିତା, ମୁଁ ତୁମରି ସନ୍ତାନ। ମୋର ଆଉ ଜଡ଼ତା ନାହିଁ, ଆଉ ଦୁର୍ବଳତା ନାହିଁ। ମୁଁ ଆଉ କାପୁରୁଷ ନୁହେଁ। ମୁଁ ଆଉ ତୁମକୁ ଭୁଲି ନରକ ଆଡ଼କୁ ଦୌଡ଼ି ଯିବି ନାହିଁ। ଆଉ ତୁମର ଜ୍ୟୋତି ଆଡ଼କୁ ପଛ କରି ଅନ୍ଧକାର ଅନ୍ଧକାର ବୋଲି ଚିତ୍କାର କରିବି ନାହିଁ। ସତ୍ୟାନୁସରଣ ହେଉଛି 96 ପୃଷ୍ଠାର ଗୋଟିଏ କ୍ଷୁଦ୍ର ପୁସ୍ତିକା। 1910 ମସିହାରେ ଶ୍ରୀ ଶ୍ରୀ ଠାକୁରଙ୍କର ଅନ୍ୟତମ ପ୍ରିୟ ଭକ୍ତ ଅତୁଳଚନ୍ଦ୍ର ଭଟ୍ଟାଚାର୍ଯ୍ୟ ପାବନାରୁ ଅନ୍ୟତ୍ର ବଦଳି ହୋଇ ଯାଆନ୍ତି। ବିରହ ବିଚ୍ଛେଦ କାତର ଭକ୍ତ ପ୍ରେମାଶ୍ରୁ ବିସର୍ଜନ ପୂର୍ବକ ପ୍ରାର୍ଥନା କଲେ ନିରନ୍ତର ଦିବ୍ୟ ଭାବଧାରାରେ ଅନୁପ୍ରାଣିତ ହୋଇ ରହିବା ଲାଗି ଶ୍ରୀହସ୍ତ ଲିଖିତ ଅମୃତ ନିର୍ଦ୍ଦେଶ। ଶ୍ରୀ ଶ୍ରୀ ଠାକୁର ଏକ ରାତ୍ରିରେ ନିଜ ହସ୍ତରେ ଲିପିବଦ୍ଧ କରିଦେଲେ ତାଙ୍କର ଅମୃତ ନିସ୍ୟନ୍ଦୀ ସ୍ୱତଃ ଉଚ୍ଚାରିତ ବାଣୀ। ଭକ୍ତର ପ୍ରାର୍ଥନା ଓହ୍ଲାଇ ଆଣିଲା ପୃଥିବୀ ପୃଷ୍ଠରେ ମନ୍ଦାକିନୀର ପୁଣ୍ୟଧାରା, ଯାହାକି ସଞ୍ଜୀବିତ କରି ରଖିବ ତାଙ୍କୁ ଏବଂ ଯୁଗ ଯୁଗ ଧରି ପ୍ରତ୍ୟେକଟି ମଣିଷକୁ। ଶ୍ରୀ ଶ୍ରୀ ଠାକୁର ତାଙ୍କର ଜୀବନ କାଳରେ ଯାହା କହିଛନ୍ତି, ସେଗୁଡ଼ିକ ବିଭିନ୍ନ ପୁସ୍ତକରେ ଲିପିବଦ୍ଧ କରାଯାଇଛି। 80,000ରୁ ବେଶୀ ମୁଦ୍ରିତ ପୃଷ୍ଠା। ସେ ଜୀବନଯାପନରେ ସ୍ଥୂଳ, ସୂକ୍ଷ୍ମ, ଗୁରୁ, ଲଘୁ ସମସ୍ତ ବିଷୟରେ କହିଯାଇଛନ୍ତି। କେବଳ ଦୀକ୍ଷିତମାନେ ନୁହନ୍ତି, ସତ୍ୟାନୁସରଣ ଯେ କି ପଢ଼େ ସେ ଅଭିଭୂତ ହୁଏ। କେବଳ ଦୀକ୍ଷିତମାନେ ନୁହନ୍ତି, ସତ୍ୟାନୁସରଣ ଯେ କେହି ପଢ଼େ ସେ ଅଭିଭୂତ ହୁଏ। କହିଲେ ଅତ୍ୟୁକ୍ତି ହେବ ନାହିଁ ଯେ ଶ୍ରୀମଦ୍ ଭଗବତ ଗୀତା, ପବିତ୍ର ବାଇବେଲ, ପବିତ୍ର କୋରାନ ଶରୀଫ ଓ ଶ୍ରୀ ଶ୍ରୀ ଗୁରୁଗ୍ରନ୍ଥ ସାହେବଜୀ ଇତ୍ୟାଦିରେ ଥିବା ଦୁର୍ବଳ ଭାବବାଣୀଗୁଡ଼ିକ ମଣିଷ ଜୀବନକୁ ସତ୍ ପଥରେ ଚଳେଇ ପୂର୍ଣ୍ଣ କରିବା ଲାଗି ଯେଉଁ ସନ୍ଦେଶ ଦେଇଥାଏ, ତାହା ସତ୍ୟାନୁସରଣରେ ମିଳେ। କେତେକ ବାଣୀ ନିମ୍ନନ୍ତେ ଦିଆଗଲା। ନ ହେଲେ କେହି ତୁମର କେନ୍ଦ୍ର ନୁହନ୍ତି, ଠାକୁର ବି ନୁହନ୍ତି। ଫାଙ୍କି ଦେଲେ ତାହା ହିଁ ପାଇବ। ସର୍ବପ୍ରଥମେ ଆମମାନଙ୍କୁ ଦୁର୍ବଳତା ବିରୁଦ୍ଧରେ ଯୁଦ୍ଧ କରିବାକୁ ହେବ, ସାହସୀ ହେବାକୁ ହେବ, ବୀର ହେବାକୁ ହେବ। ପାପର ଜ୍ୱଳନ୍ତ ପ୍ରତିମୂର୍ତ୍ତି ଏହି ଦୁର୍ବଳତା। ତଡ଼ ଯେତେ ଶୀଘ୍ର ପାର ଏହି ରକ୍ତ ଶୋଷଣକାରୀ ଅବସାଦ ଉତ୍ପାଦକ ଭ୍ୟାମ୍ପାୟାରକୁ। ସ୍ମରଣ କର ତୁମେ ସାହସୀ, ସ୍ମରଣ କର ତୁମେ ଶକ୍ତିର ତନୟ, ସ୍ମରଣ କର ତୁମେ ପରମପିତାଙ୍କ ସନ୍ତାନ। ସଂକୋଚନ ହିଁ ଦୁଃଖ ଓ ପ୍ରସାରଣ ହିଁ ସୁଖ। ଯହିଁରେ ହୃଦୟରେ ଦୁର୍ବଳତା ଆସେ, ତହିଁରେ ହିଁ ଆନନ୍ଦର ଅଭାବ, ଆଉ ତାହା ହିଁ ଦୁଃଖ। ଦୁଃଖ କାହାର ପ୍ରକୃତିଗତ ନୁହେଁ, ତାକୁ ଇଚ୍ଛା କରିଲେ ହିଁ ତଡ଼ି ଦିଆଯାଇପାରେ। କାହାର ଦୁଃଖର କାରଣ ହୁଅନା, କେହି ତୁମର ଦୁଃଖର କାରଣ ହେବେ ନାହିଁ। ଯଦି ସାଧନାରେ ଉନ୍ନତି କରିବାକୁ ଚାହଁ, ତେବେ କପଟତା ତ୍ୟାଗ କର। ଭାରତର ସ୍ୱାଧୀନତା ପାଇଁ ଇଂରେଜ ସରକାର ବିରୋଧରେ ଆନ୍ଦୋଳନ ଆରମ୍ଭ ହୋଇଗଲାଣି। ରାଜା ଓ ଜମିଦାରମାନଙ୍କର ନିରୀହ ପ୍ରଜାଙ୍କୁ ଶୋଷଣ ଓ ତାଙ୍କ ଉପରେ ଅତ୍ୟାଚାର ବିରୋଧରେ ସରକାର ବିଶେଷ କିଛି ପଦକ୍ଷେପ ନେଉନଥିଲେ। ଚାରିଆଡ଼େ ବେକାର ସମସ୍ୟା, ବିଶୃଙ୍ଖଳା ଓ ଅସାମାଜିକ ଲୋକମାନଙ୍କର ବେପରୁଆ କର୍ମ। ସେତେବେଳେ ଗ୍ରାମରେ ଘର ସଂଲଗ୍ନ ପାଇଖାନା ବା ଗାଧୁଆ ଘରର ବ୍ୟବସ୍ଥା ନଥିଲା। ସକାଳେ ସନ୍ଧ୍ୟାରେ ଗ୍ରାମବାସୀମାନେ ନଦୀ ବା ପୋଖରୀ ନିକଟସ୍ଥ ବୁଦା ଅଥବା ଜଙ୍ଗଲର ଖାଲି ସ୍ଥାନକୁ ପାଇଖାନା ପାଇଁ ଯାଉଥିଲେ ଏବଂ ନିକଟବର୍ତ୍ତୀ ନଦୀ ବା ପୋଖରୀରେ ଗାଧୁଆ ଇତ୍ୟାଦି ଅନ୍ୟାନ୍ୟ ନିତ୍ୟକର୍ମ ସାରି ଘରକୁ ଫେରୁଥିଲେ। କାହାର ଘର ପଛପଟେ ଗୋଟେ କୂଅ ନଥାଏ, କାହାର ଘର ପଛପଟେ ଗୋଟିଏ କୂଅ ଥାଏ ବା ଗୋଟିଏ ସାହିରେ ରାସ୍ତା ପାଖକୁ ଗୋଟିଏ କୂଅ। ସେଥିରୁ ପାଣି କାଢ଼ି ଘରର ରୋଷେଇ ଓ ଅନ୍ୟାନ୍ୟ କାର୍ଯ୍ୟ ସମ୍ପନ୍ନ କରୁଥିଲେ। ହିମାୟିତପୁର ଗ୍ରାମର ଝିଅ ବୋହୂମାନେ ପଦ୍ମା ନଦୀ ତୀରକୁ ଶୌଚ ପାଇଁ ସକାଳେ ଓ ସନ୍ଧ୍ୟାବେଳେ ଯାଆନ୍ତି। ଅସାମାଜିକ ଯୁବକ ତଥା ଗୁଣ୍ଡା ଶ୍ରେଣୀର ଲୋକମାନେ ସେମାନଙ୍କୁ ଅତର୍କିତ ଆକ୍ରମଣ କରି ବଳାତ୍କାର କରନ୍ତି। ଏ ପ୍ରକାର ଜଘନ୍ୟ କାର୍ଯ୍ୟରୁ ଏହି ଦିଗହରା ଯୁବକ ବର୍ଗଙ୍କୁ କିପରି ସୁଧାରିବେ, ସେହି ଚିନ୍ତାରେ ଡାକ୍ତର ଅନୁକୂଳ ଚନ୍ଦ୍ର ଶୋଇପାରନ୍ତି ନାହିଁ। କେତେକ ବନ୍ଧୁ ଓ ଗ୍ରାମବାସୀମାନଙ୍କ ସହିତ ଆଲୋଚନାରେ ସମୂହ ତୁମୁଳ କୀର୍ତ୍ତନ ଦ୍ୱାରା ଯୁବଗୋଷ୍ଠୀ ବିପଥ ତ୍ୟାଗ କରିପାରନ୍ତି ବୋଲି ମସୁଧା ହେଲା। ଅନୁକୂଳ ଚନ୍ଦ୍ର କୀର୍ତ୍ତନ ଗୀତ ଲେଖିଲେ, ଭିନ୍ନ ଭିନ୍ନ ଦଳ ଗଠନ କଲେ ଏବଂ ଉଦଣ୍ଡ କୀର୍ତ୍ତନରେ ଯୁବ ସମାଜକୁ ନିୟୋଜିତ କରିବା ଦ୍ୱାରା ସେମାନଙ୍କର ଦୁଷ୍କୃତି ବହୁ ପରିମାଣରେ ହ୍ରାସ ପାଇଲା। ଏଥିରେ ତାଙ୍କର ବିଶିଷ୍ଟ ସହଯୋଗୀ ଥିଲେ ଅନନ୍ତନାଥ ରାୟ।
କିଶୋରୀମୋହନ ଦାସ, ସତୀଶଚନ୍ଦ୍ର ଗୋସ୍ୱାମୀ, ନଫରଚନ୍ଦ୍ର ଘୋଷ ଇତ୍ୟାଦି। ହିମାୟିତପୁର ପାଖ ଅଞ୍ଚଳ କୁଷ୍ଟିଆ, ଖୋକସା, ଫରିଦପୁର, ଯଶୋର ଇତ୍ୟାଦି ସ୍ଥାନରେ କୀର୍ତ୍ତନ ପୂରା ଧୁମ୍‌ରେ ଚାଲିଲା। ଏହିପରି କୀର୍ତ୍ତନ ଦଳ ହିମାୟିତପୁରର ନିକଟବର୍ତ୍ତୀ ଅନ୍ୟ ଗ୍ରାମମାନଙ୍କରେ ମଧ୍ୟ ଗଢ଼ି ଉଠିଲା। ଏହି ସମୟରେ ଶ୍ରୀ ଶ୍ରୀ ଠାକୁରଙ୍କ ଲୀଳାକ୍ଷେତ୍ର ଥିଲା ପାଖ ସହର କୁଷ୍ଟିଆ। ଡାକ୍ତରୀ କରିବାକୁ ବେଳ ହେଲା ନାହିଁ। ଆୟ ଯେତେ ଭଲ ହେଉଥିଲା, ତାହା ମଧ୍ୟ ଗଲା। ଚିକିତ୍ସକ ଅନୁକୂଳଚନ୍ଦ୍ର କୀର୍ତ୍ତନରେ ବିଭୋର ରହି ଅଧିକରୁ ଅଧିକ ସୁଠାମ, ସୁନ୍ଦର ଓ ଜ୍ୟୋତିର୍ମୟ ଦିଶିଲେ। ଆଖି ଦୁଇଟି ନିଶା ଖାଇଲା ପରି ଲାଲ ଦିଶୁଥାଏ। ଜଣେ ଭକ୍ତ କୀର୍ତ୍ତନ ବେଳର ଗୋଟିଏ ନିଖୁଣ ଚିତ୍ର ଦେଇଛନ୍ତି। ତାହା ଏହିପରି: କୀର୍ତ୍ତନ କହିଲେ ଆମେ ଯାହା ବୁଝୁ, ଖୋଳ କରତାଳ ବଜାଇ କୀର୍ତ୍ତନ, ଇଏ ତା ନୁହେଁ। ଦୁଇ ତିନିଟା ଡ୍ରମ୍ ବାଜି ଉଠିଲା, ଶଙ୍ଖ ଘଣ୍ଟା କଂସାଳ ବାଜି ଉଠିଲା। ସମସ୍ତେ ମିଶି ତାଣ୍ଡବ ନର୍ତ୍ତନ ଓ କୀର୍ତ୍ତନ ଆରମ୍ଭ କଲେ। କୀର୍ତ୍ତନ ଆରମ୍ଭ ହେବାର କିଛି ସମୟ ପରେ ଶ୍ରୀ ଶ୍ରୀ ଠାକୁର ଘର ଭିତରୁ ଛୁଟି ଆସି ଦୁଇ ବାହୁ ତୋଳି ନାଚି ନାଚି କୀର୍ତ୍ତନରେ ଯୋଗଦେଲେ। ସଙ୍ଗେ ସଙ୍ଗେ ଅଦ୍ଭୁତ ପଟ ପରିବର୍ତ୍ତନ ହେଲା। ଏପରି ଉଦ୍ଦୀପନା ସୃଷ୍ଟି ହେଲା ଯେ ସମସ୍ତେ ମତୁଆଲା ହୋଇ ଉଦ୍ଦଣ୍ଡ କୀର୍ତ୍ତନ ଆରମ୍ଭ କରିଦେଲେ। କୀର୍ତ୍ତନ ମଝିରେ ଶ୍ରୀ ଶ୍ରୀ ଠାକୁର ଦୁଇ ବାହୁ ତୋଳି ମୋହନ ଭଙ୍ଗୀରେ ପ୍ରାଣର ଉଚ୍ଛଳ ପ୍ରାଚୁର୍ଯ୍ୟରେ ନୃତ୍ୟରତ। ତାଙ୍କର ବଦନମଣ୍ଡଳ ଅପୂର୍ବ ଜ୍ୟୋତିବିଭାରେ ମଣ୍ଡିତ। ସେହି ଅପୂର୍ବ ସୁଠାମ ମନୋହର ନୃତ୍ୟଭଙ୍ଗୀ ଯେ ନ ଦେଖିଛି, ତାକୁ ଭାଷାରେ ବୁଝାଇବା କଷ୍ଟକର। ସେ କୀର୍ତ୍ତନର ଏପରି ମୋହନୀୟ ଆକର୍ଷଣ ଶକ୍ତି ଯେ ଶହ ଶହ ଲୋକ ସେ ଆକର୍ଷଣରେ ଆକୃଷ୍ଟ ହୋଇ କୀର୍ତ୍ତନରେ ଯୋଗଦେଲେ। ଏପରି ଆଲୋଡ଼ନ ସୃଷ୍ଟି ହେଲା ଯେ ଦେଖିଲି ତିନି ଚାରୋଟି କୁକୁର ସେ କୀର୍ତ୍ତନରେ ଯୋଗଦେଇ ନାଚୁଛନ୍ତି। ଦୂରରେ ଗାଈମାନେ ହମ୍ବା ହମ୍ବା ରବ କରିବାକୁ ଲାଗିଲେ। ଶୁଣିଛି, ମହାପ୍ରଭୁ ଶ୍ରୀଚୈତନ୍ୟ କୀର୍ତ୍ତନରେ ଏହିପରି ମତୁଆଲା ହେଉଥିଲେ। କୀର୍ତ୍ତନରେ ନାଚୁ ନାଚୁ ସହସା ଶ୍ରୀ ଶ୍ରୀ ଠାକୁରଙ୍କର ଦେହଟି ବାହ୍ୟ ଜ୍ଞାନଶୂନ୍ୟ ଓ ବିବଶ ହୋଇ ମାଟିରେ ଢଳିପଡ଼ିଲା। ମନେ ହେଲା ତାଙ୍କର ଦିବ୍ୟ ଦେହଟି ବାହ୍ୟ ଚୈତନ୍ୟହୀନ ହୋଇ ଶବ ପରି ପଡ଼ି ରହିଛି। ତାଙ୍କର ଡାହାଣ ପାଦର ବୁଢ଼ା ଆଙ୍ଗୁଠିଟି ଖାଲି ଥରଥର କରି କମ୍ପୁଛି। ଏପରି ଅବସ୍ଥା ହେଲେ କେହି ତାଙ୍କର ଶରୀର ସ୍ପର୍ଶ କରୁନଥିଲେ। କରିଲେ କୁଆଡ଼େ ତାଙ୍କର ଖୁବ୍ କଷ୍ଟ ହେଉଥିଲା। ସେ ଦିନ ତାଙ୍କର ଏହି ଅବସ୍ଥା ଅନୁମାନ 40 ମିନିଟ୍ ସ୍ଥାୟୀ ହୋଇଥିଲା। ବାହ୍ୟଜ୍ଞାନ ଫେରି ଆସିବାର ପୂର୍ବ ମୁହୂର୍ତ୍ତରେ କହି ଉଠିଲେ, "ପାଣି ପିଇବି ରେ, ପାଣି ପିଇବି।" ଅନନ୍ତ ମହାରାଜ ପାଖରେ ଥିଲେ। ସେ ଗୋଟାଏ ତମ୍ବା ପାତ୍ରରେ ପାଣି ନେଇ ଆସି ପିଇବାକୁ ଦେଲେ। ଶ୍ରୀରାମକୃଷ୍ଣ ପରମହଂସଙ୍କର ଭାବସମାଧି ହେଉଥିଲା ଶୁଣିଛି। ସେ ସମାଧି ଅବସ୍ଥାରୁ ସାଧାରଣ ଅବସ୍ଥାକୁ ଫେରି ଆସିବା ସମୟରେ ଗୋଟାଏ ପାର୍ଥିବ ଆକାଙ୍କ୍ଷାର ବିଷୟକୁ ଆଶ୍ରୟ କରି ସାଧାରଣ ଭୂମିକୁ ଓହ୍ଲାଇ ଆସୁଥିଲେ। ସେ ମଧ୍ୟ ସମାଧି ଭଙ୍ଗର ପୂର୍ବ ମୁହୂର୍ତ୍ତରେ ପାଣି ପିଇବି ବା ତମାଖୁ ଖାଇବି, ଏହିପରି କଥା କହି ସବିକଳ୍ପ ଅବସ୍ଥାକୁ ଫେରୁଥିଲେ।